କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ କମ୍ ସମୟରେ ଅଧିକ ଖବରକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ତେବେ ଆସନ୍ତୁ ଦେଖିନେବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କରୋନା ମହାମାରୀ ପାଇଁ ଘୁଞ୍ଚିଲା ଟ୍ରିବ୍ୟୁନାଲ ମାମଲାର ଶୁଣାଣି ତାରିଖ। ଆସନ୍ତା ମେ 16ରେ ହେବ ପରବର୍ତ୍ତୀ ଶୁଣାଣି। କରୋନା ଯୋଗୁଁ ସମଗ୍ର ଦେଶରେ ଲକଡାଉନ ଜାରି ହୋଇଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ସବୁ ରାଜ୍ୟ ଏପ୍ରିଲ 18 ତାରିଖରେ ହେବାକୁ ଥିବା ଶୁଣାଣିକୁ ଘୁଞ୍ଚାଇବାକୁ ସୁପ୍ରିମକୋର୍ଟଙ୍କୁ ଅନୁରୋଧ କରିଥିଲେ। ଓଡ଼ିଶା ପକ୍ଷରୁ ମଧ୍ୟ ମାର୍ଚ୍ଚ 31 ତାରିଖରେ ଏକ ପତ୍ର ମାଧ୍ୟମରେ ମାମଲାର ଶୁଣାଣି ଜୁଲାଇ ଦ୍ୱିତୀୟ ସପ୍ତାହରେ କରିବାକୁ ଅନୁରୋଧ କରାଯାଇଥିଲା। ତେବେ ଏହି ଅନୁରୋଧକୁ ବିଚାରକୁ ନେଇ ଶୁଣାଣି ତାରିଖ ଆସନ୍ତା ମେ 16 ତାରିଖ ସକାଳ 11ଟାରେ ଧାର୍ଯ୍ୟ କରାଯାଇଛି। କରୋନା ମୁକାବିଲା ପାଇଁ ଗଜପତି ଜିଲ୍ଲାରେ ଏକ ସ୍ୱତନ୍ତ୍ର କୋଭିଡ-19 ହସ୍ପିଟାଲ ନିର୍ମାଣ ହୋଇଥିବା ବେଳେ ଆଜି ଏହାର ଉଦ୍ଘାଟନ ହେବ ବୋଲି ହାଇଟେକ୍ ମେଡିକାଲ କଲେଜ ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ କହିଛନ୍ତି। ସରକାରଙ୍କ ନିର୍ଦ୍ଦେଶରେ ନିର୍ମିତ 10 ଶଯ୍ୟା ବିଶିଷ୍ଟ ଆଇସିୟୁ ଓ 100 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲକୁ କଟକ ମେଡିକାଲ ପରିଚାଳନା କରିବ ବୋଲି ସୂଚନା ମିଳିଛି। ଉକ୍ତ ହସ୍ପିଟାଲରେ 8 ଜଣ ହାଉସ୍ ସର୍ଜନଙ୍କ ସମେତ 80 ଜଣ ନର୍ସ ଏବଂ ଅନ୍ୟାନ୍ୟ ମେଡିକାଲ କର୍ମଚାରୀ ନିୟୋଜିତ ହୋଇ ଆକ୍ରାନ୍ତଙ୍କୁ ସମସ୍ତ ପ୍ରକାର ସେବା ଯୋଗାଇ ଦେବ ବୋଲି ଡକ୍ଟର ପାଣିଗ୍ରାହୀ ମତ ଦେଇଛନ୍ତି। ତେବେ ଗଜପତି ଭଳି ଏକ ଉପାନ୍ତ ଜିଲ୍ଲାରେ କୋଭିଡ-19 ହସ୍ପିଟାଲ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାରଙ୍କ ତତ୍ପରତାକୁ ସାଧାରଣରେ ସ୍ୱାଗତ କରାଯାଇଛି। କରୋନା ମହାମାରୀର ମୁକାବିଲା ପାଇଁ ଆଉ ଏକ ପଦକ୍ଷେପ ଗ୍ରହଣ ସ୍ୱରୂପ ନୂଆ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି ରାଜ୍ୟ ସରକାର। ହେଲ୍ପଲାଇନ୍ ନମ୍ବର 14410 ଆଜି ଦିନ 11ଟା ଠାରୁ କାର୍ଯ୍ୟକାରୀ ହୋଇଥିବା ବେଳେ ଏହା ସାହାଯ୍ୟରେ ଲୋକମାନେ ଡାକ୍ତରୀ ସେବା ସହ ଟେଲିମେଡିସିନ ସହାୟତା ଓ ପରାମର୍ଶ ପାଇପାରିବେ। ଯେଉଁମାନଙ୍କଠାରେ ଜ୍ୱର, ଥଣ୍ଡା, କାଶ ଏବଂ ଶ୍ୱାସକ୍ରିୟା ଜନିତ ସମସ୍ୟା ଦେଖାଦେଉଛି, ସେମାନେ ଏହି ନମ୍ବରକୁ ଫୋନ୍ କରି ଟେଲିମେଡିସିନ ସେବା ପାଇବା ସହ ନିଜର କରୋନା ଆଶଙ୍କାକୁ ନେଇ ଥିବା ବିଭିନ୍ନ ସନ୍ଦେହକୁ ଦୂର କରିପାରିବେ। ରାଜ୍ୟ ତଥା ରାଜ୍ୟ ବାହାରର ବରିଷ୍ଠ ଡାକ୍ତରମାନେ ଏହି ହେଲ୍ପଲାଇନ୍ ଜରିଆରେ କରୋନାକୁ ରୋକିବା ପାଇଁ ବିଭିନ୍ନ ସ୍ୱାସ୍ଥ୍ୟଗତ ପରାମର୍ଶ ଯୋଗାଇଦେବେ। ଖରାଦିନେ ଲୋକମାନେ ଥଣ୍ଡା ପାନୀୟ ସେବନ କରୁଥିଲେ ହେଁ ତରଭୁଜ ଖାଇବାକୁ ବେଶ୍ ପସନ୍ଦ କରିଥାନ୍ତି। ଆଉ ଏଥିପାଇଁ ରାସ୍ତା କଡ଼ରେ ତରଭୁଜ ବେପାରୀଙ୍କ ଆସର ଜମିଥାଏ। ତେବେ ବର୍ତ୍ତମାନ ସମଗ୍ର ଦେଶ କରୋନା ସହ ସଂଘର୍ଷ କରୁଥିବା ବେଳେ ମୁଣ୍ଡରେ ହାତ ଦେଇ ବସିଛନ୍ତି ତରଭୁଜ ଚାଷୀ। ଆମେ କହୁଛୁ କଳାହାଣ୍ଡି ଜିଲ୍ଲାର କେସିଙ୍ଗା କର୍ଲାମୁଣ୍ଡା ବ୍ଲକ ସୀମାରେ ଥିବା ପଲମା ଅଞ୍ଚଳର ଚାଷୀଙ୍କ ଦୁଃଖ। ଚାଷୀମାନେ ଧାର କରଜ କରି ଏକର ଏକର ଜମିରେ ତରଭୁଜ ଚାଷ କରିଥିବା ବେଳେ ଚାଷରୁ ଦୁଇ ପଇସା ଲାଭ ମିଳିଲେ ବର୍ଷଟା ଯାକ ସୁରୁଖୁରୁରେ ଚଳିବା ପାଇଁ ଆଶା ବାନ୍ଧିଥିଲେ। ହେଲେ କରୋନା ଯୋଗୁଁ ଠପ୍ ହୋଇପଡ଼ିଛି ବ୍ୟବସାୟ। ନା ଖୋଲୁଛି ଦୋକାନ, ନା ରାସ୍ତାକଡ଼ରେ ବିକ୍ରି ହେଉଛି ତରଭୁଜ। ବିକ୍ରି ନ ହେବାରୁ ଜମିରେ ସଢୁଛି ଫସଲ। ଏନେଇ ଋଣଭାର ଚିନ୍ତାରେ କାନ୍ଦୁଛନ୍ତି ତରଭୁଜ ଚାଷୀ। ସମଗ୍ର ଦେଶରେ କରୋନା ତାର କାୟା ବିସ୍ତାର କରିଚାଲିଥିବା ବେଳେ ଏହାକୁ ରୋକିବା ପାଇଁ ସରକାର ବିଭିନ୍ନ ଯୋଜନାମାନ ପ୍ରଣୟନ କରୁଛନ୍ତି। ପ୍ରଧାନମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଅର୍ଥ ଯୋଗାଇ ସରକାରଙ୍କୁ ସାହାଯ୍ୟ କରିବା ପାଇଁ ଆଗଭର ହୋଇପଡ଼ିଛନ୍ତି ସାଧାରଣ ଜନତା। ଏହି ପରିପ୍ରେକ୍ଷୀରେ ସାମିଲ ହୋଇଛନ୍ତି କଳାହାଣ୍ଡି ଜିଲ୍ଲା କାଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୋରପଦର ପଞ୍ଚାୟତର ତେଲିସରା ବହଲି ଗ୍ରାମର 65 ବର୍ଷୀୟ ବସନ୍ତ କୁମାର। ରହିବା ପାଇଁ ପକ୍କା ଘର ଖଣ୍ଡିଏ କି ଚାଷ ପାଇଁ ଜମି ଖଣ୍ଡିଏ ନଥିଲେ ମଧ୍ୟ ସରକାରୀ ରିଲିଫ ଫଣ୍ଡକୁ ସେ ବଢ଼ାଇଛନ୍ତି ସହାୟତାର ହାତ। ବସନ୍ତ ନିଜ ପତ୍ନୀ ବୁଇଙ୍କ ସହ ଜୀବନଯାପନ କରୁଥିବା ବେଳେ ସେମାନଙ୍କୁ ଦୁଇ ବେଳା ଦୁଇ ମୁଠା ଖାଇବାକୁ ମଧ୍ୟ ମିଳିନଥାଏ। ତେବେ ସରକାରଙ୍କ ମାସିକ ଭତ୍ତା ସେମାନଙ୍କ ବଞ୍ଚିବାର ସାହାରା ପାଲଟିଛି। କିନ୍ତୁ କରୋନା ପାଇଁ ସରକାର ପ୍ରଦାନ କରିଥିବା ଆଗୁଆ ଭତ୍ତାରୁ ସେ 3000 ଟଙ୍କା ରାଜ୍ୟ ସରକାରଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରିଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକସ୍ଥିତ କେନୁଆଗାଁ ଥାନା ଖମ୍ବାରୀ ପଞ୍ଚାୟତର ଇନ୍ଦିରାବାସ କଲୋନୀରେ ଅଗ୍ନିକାଣ୍ଡ ଘଟି ପାଳଗଦା ଭସ୍ମୀଭୂତ ହୋଇଯାଇଛି। ଗ୍ରାମରେ ପ୍ରକାଶ ନାୟକଙ୍କ ଖଳାରେ ଥିବା 15 ଭରଣର ପାଳଗଦାରେ ଗତକାଲି ଅଚାନକ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ସରପଞ୍ଚ କେ ସନ୍ତୋଷ କୁମାର ପାତ୍ର ଘଟଣାସ୍ଥଳରେ ପହଞ୍ଚି ଦିଗପହଣ୍ଡି ଅଗ୍ନିଶମ ବିଭାଗକୁ ଖବର କରିବା ପରେ ଅଗ୍ନିଶମ ବାହିନୀର ଫାୟାର ଅଫିସର ପ୍ରଫୁଲ୍ଲ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ସମସ୍ତ କର୍ମଚାରୀ ନିଆଁକୁ ଆୟତ୍ତ କରିଥିଲେ। ଏନେଇ ସରପଞ୍ଚ ସମ୍ପୃକ୍ତ ଆର୍ଆଇ ବନିତା ପ୍ରଧାନଙ୍କୁ ସୂଚନା ଦେଇଥିବା ଜଣାପଡ଼ିଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 42ରେ ପହଞ୍ଚିବା ପରେ ସତର୍କ ହୋଇପଡ଼ିଛନ୍ତି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ବେଣାପଡ଼ିଆ ପାଟଣା ଗ୍ରାମବାସୀ। ସେମାନେ ଗାଁର ବିଭିନ୍ନ ରାସ୍ତାକୁ ପଥର ଓ ବାଉଁଶ ବାଡ଼ରେ ସିଲ୍ କରିବା ସହ ଗାଁ ମଧ୍ୟକୁ ବାହାରର ଲୋକମାନଙ୍କୁ ପୂରାଇ ଦେଉନାହାନ୍ତି ଏବଂ ଅତ୍ୟାବଶ୍ୟକୀୟ ନଥିଲେ ସେମାନେ ମଧ୍ୟ ବାହାରକୁ ଯାଉନାହାନ୍ତି। ବ୍ଲକର ପ୍ରାୟ 100ରୁ ଉର୍ଦ୍ଧ୍ୱ ଗ୍ରାମକୁ ବାଡ଼ ଦେଇ ସିଲ୍ କରିଦେଇଛନ୍ତି। ଗାଁର ନାରାୟଣ ବେହେରା, ବାପିନ ସାହୁ, ରାକେଶ ସାହୁ, ପଙ୍କଜ ବେହେରା, ସରୋଜ ପ୍ରଧାନ, ପ୍ରତାପ ବେହେରା ପ୍ରମୁଖ ଯୁବକ ମିଳିତ ଭାବେ ଲୋକମାନଙ୍କୁ କରୋନା ସମ୍ପର୍କରେ ସଚେତନତା କରାଉଛନ୍ତି।
ଲକଡାଉନ ପାଇଁ ଲୋକମାନେ ଘରୁ ବାହାରୁ ନଥିବା ବେଳେ ଗରିବ ଲୋକମାନଙ୍କ ପାଇଁ ପରିବାର ପ୍ରତିପୋଷଣ ଏକ ପ୍ରକାର କଷ୍ଟସାଧ୍ୟ ହୋଇପଡ଼ିଛି। ତେବେ ଗରିବ ଅସହାୟମାନଙ୍କୁ ଟିକେ ଖାଦ୍ୟ ଦେଇ ସେମାନଙ୍କ ଦୁଃଖ ଦୂର କରିବା ପାଇଁ ଆଗେଇ ଆସିଛନ୍ତି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଓ ଏସ୍ଏଚ୍ଜି ଗ୍ରୁପ୍। ସେହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ସ୍ଥିତ ମହାମାୟା ଏସ୍ଏଚ୍ଜି ଗ୍ରୁପ୍ ପକ୍ଷରୁ ନିରାଶ୍ରୟମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ସମିତିର ମହିଳା ସଦସ୍ୟମାନେ ଗାଡ଼ିରେ ବୁଲି ବୁଲି ଦୀନହୀନ ଦୁଃଖୀରଙ୍କିକୁ ଏହି ରନ୍ଧା ଖାଦ୍ୟ ପ୍ରଦାନ କରୁଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମ ଏକ ସପ୍ତାହରୁ ଉର୍ଦ୍ଧ୍ୱ ସମୟ ଧରି ଚାଲିଥିବା ବେଳେ ଗତ ସୋମବାର ଦିନ କନିଷ୍ଠ ଯନ୍ତ୍ରୀ ପବିତ୍ରା ନାୟକଙ୍କ ସମେତ ସମସ୍ତ କର୍ମଚାରୀମାନେ ସାମିଲ ହୋଇ ଖାଦ୍ୟ ବଣ୍ଟନ କରିଥିଲେ। ରାଜ୍ୟ ସରକାର କରୋନା ମହାମାରୀରେ ଜନସାଧାରଣଙ୍କ ନିମନ୍ତେ ସହାୟତା ରାଶି ଘୋଷଣା କରିଛନ୍ତି। ରାଜ୍ୟର ସମସ୍ତ ପଞ୍ଚାୟତରେ ବିଡିଓଙ୍କ ତତ୍ତ୍ୱାବଧାନରେ ଏହି ସହାୟକ ରାଶି ବଣ୍ଟନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ଆଲରିଗଡ଼ ପଞ୍ଚାୟତର ନିର୍ମାଣ ଶ୍ରମିକଙ୍କୁ ବିଡିଓ ସୁରଞ୍ଜନ ସହାୟତା ରାଶି ପ୍ରଦାନ କରିବା ଆରମ୍ଭ କରିଛନ୍ତି। ଏହାସହ ପର୍ଯ୍ୟାୟକ୍ରମେ ସମସ୍ତ ପଞ୍ଚାୟତରେ ଏହି ରାଶି ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ଉକ୍ତ ବଣ୍ଟନ ସମୟରେ ଅଲାରିଗଡ଼ ସରପଞ୍ଚ ଅଶୋକ କୁମାର ସ୍ୱାଇଁଙ୍କ ସମେତ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। କରୋନା ଭୂତାଣୁ ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏହାର ମୁକାବିଲା ପାଇଁ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ସମେତ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ସେହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲାପାଳ ବିଜୟାମୃତ କୁଲାଙ୍ଗେ ଜିଲ୍ଲାକୁ 19 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରିବା ସହ ଜିଲ୍ଲାରେ ଲୋକମାନଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଘୋଷଣା କରିଛନ୍ତି। ତେବେ ଜିଲ୍ଲା ପ୍ରଶାସନର ବାରଣ ସତ୍ତ୍ୱେ ଆଜି ସକାଳେ ଗଞ୍ଜାମ ମାଛ ମାର୍କେଟରେ ଲୋକଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ଏନ୍ଏସି ପ୍ରଶାସନ ପ୍ରତିଦିନ ସହର ମଧ୍ୟରେ ପେଟ୍ରୋଲିଂ କରୁଥିଲେ ମଧ୍ୟ ଏଥିପ୍ରତି ଲୋକଙ୍କ ଖାତିର ନାହିଁ। ତେଣୁ ଖୁବ୍ ଶୀଘ୍ର ମାଛ ମାର୍କେଟ ଉପରେ ଚଢ଼ାଉ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଡିଓ ଜ୍ୟୋତିଶଙ୍କର ରାୟ କହିଛନ୍ତି।
ତେବେ ଥିଲା ଆଜି ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆମ ସହିତ ଯୋଡ଼ି ହେବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।